ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କୁ ତଡ଼ିବା ଘଟଣା ପରେ ଉତ୍ତେଜନା ଦେଖାଦେଇଛି। ଅଣଛାତ୍ରଙ୍କୁ ତଡ଼ିବା ବେଳେ କ୍ୟାଣ୍ଟିନ୍ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଏନେଇ ସହିଦ ନଗର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ସେହିପରି ଦିବ୍ୟାଙ୍ଗ ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମାଡ଼ ମାରିଥିବା ବି ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବହୁ ସଂଖ୍ୟାରେ ଛାତ୍ର ଏବଂ ପୂର୍ବତନ ଛାତ୍ର ଥାନାରେ ଅଭିଯୋଗ ଆଣିଛନ୍ତି। ଏବେ ବି ବାଣୀବିହାର କ୍ୟାମ୍ପସରେ ଲାଗି ରହିଛି ଉତ୍ତେଜନା। ଅଭିଯୋଗ ଉପରେ ବାଣୀବିହାର କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
କବିରା ସାର୍ ଆଉ ଆମର ମନୋରଞ୍ଜନ ସାର୍ ମିଶିକି ଆକ୍ରମଣ କରିବାକୁ ଲୁହା ଛଡ଼ ଧରିକି ବାଡ଼େଇବା ପାଇଁ ଆକୁ କରିଛନ୍ତି। ହଁ, ଧକ୍କା ଦେଇଛନ୍ତି, ମୁଁ ତଳେ ପଡ଼ିଛି। ତାପରେ ଲୁହା ଛଡ଼ ଧରିଛନ୍ତି। ହଁ, ବାଡ଼େଇ ନାହାନ୍ତି, ଧର ଭୟ ଦେଖେଇଛନ୍ତି ଯେ ତତେ ଜୀବନ ମାରିଦେବୁ। ଯେହେତୁ ମୁଁ ଆମ କ୍ୟାଣ୍ଟିନ ତରଫରୁ ଆକୁ ଛିଡ଼ା ହେଲି ନା, ମାନେ ମୁଁ ମୋ ନିଜ ହଷ୍ଟେଲରେ ବି ମୁଁ ନିଜେ ସୁରକ୍ଷିତ ନାହିଁ।
ଆଜି ଜବରଦସ୍ତି କ୍ୟାଣ୍ଟିନ୍ ଚାବି ଫେରାନ୍ତୁ, ଷ୍ଟାଫ୍ ମାନଙ୍କୁ ଖରାପ ବ୍ୟବହାର, ଏଇ ପିଲାଟିକୁ ବାଡ଼େଇ ଇଏ କରି ଜଲ୍ଦି ଖାଲି କରନ୍ତୁ। ମୁଁ କହିଲି ପଇସା ନଦେଲେ ଆମେ ହଲିବୁନି। ଏଇଟା ସେମାନେ ବୋଲି ୱାର୍ଡନ, ସୁପରିଟେଣ୍ଡେଣ୍ଟ ଅଲ୍।